ସେଇ ଗୋଟିଏ
ରାଣ୍ଡିପଟା ସେଇଠି
ଟିକେ ଟିକେ।
ମୁଁ ତ ଖାଇବା ନେଇକି ଯାଇଥିଲି, ଖାଇବା ନେଇକି।
ଖାଇବା ପଛେ, ଆଗ ତୁ କହ ମତେ, କୋଉଦିନ ବାହା?
କହୁଛି ବାହାଘର ନାଁ ଧନି। ଶୁଣୁ, ଏମିତି ଖାଇକି ଖେଳିକି ସମୟ ବାହା ବାହା ହେଲେ ବାହା କି ଥରେ ଯାଇ ଲାଗିছে। ଆଉ କଣ କରିବୁ?
ମୁଁ କଣ କରିବି?
ଯୋଉଦିନ ବାହା ହଟ୍ କିନା ମରୁଛୁ।
ତୋ ମନକୁ ଆଉ।
ମୁଁ ନେଇକି ମା ସିଦ୍ଧେଶ୍ୱରୀ ପାଖକୁ ଗଲି। ମାଙ୍କ କାଳେ କହିଲେ, ଶୁଣୁ, ତୋ ପୁଅକୁ ବାହାଘର ଯଦି ବାପସ କରିଦେବୁ, ତାହେଲେ ତୋ ପୁଅ ବଞ୍ଚିବ। ବାପାରେ, ବିଶ୍ୱାସ କରିବୁନି, ଯିଏ ମାଙ୍କ ପାଖ
କନ୍ୟା ଉଡେଇ ଦେଇକି ଯାଏ। ଏ ବା ଏ ସେଦିନ ସେ ଗୁଣ୍ଡାଟା ସହିତ କଣ କରୁଥିଲୁ କିରେ?
ମୁଁ ମୂଷଳ ରାଣ୍ଡିପୁଅ ବାହାରି କରିଦେବି ତୋ ଛୋଳ। ଓ
ମୁଁ କିଏ ଜାଣିଛୁ?
କିଏ ତୁ?
ମୁଁ ମହାଗୁଣ୍ଡା। ଗୁଣ୍ଡା ଫାଟି ଚାଲ ଚାଲ ଚାଲ।
ନା।
ମୁଁ ଡାଲମା ଡାଲମା ଲଜ୍ଜା ନୁହଁ, ମୁଁ ହେଲି ଫିଜିଓଥେରାପି। ପୁରା ହେଲ୍ଥ ବଙ୍କା ହେଇଯାଇଛି, ଲଗେଇକି ପୁରା ସିଧା କରିଦେବି। କାଇଁ, ବିଶ୍ୱାସ ହଉନି?
ନାଇଁ, ତାମାନେ
ଆଉ ଦରକାର ପଡ଼ିଲେ ହାତ ବି ମାରିଦେବି। ଏମିତି ହାତକୁ ଧରିବେ, ଓସାରି ଦେବେ।
ଗୋଡ଼ରେ କେମିତି?
ଟିକେ ଲଗଉନ, ଶିଖେଇଦେବି।
ଏଇଠି ଲଗେଇକି ତ ଦେଖନ୍ତୁ।
15 ଦିନ ହେଲାଣି ମୁଁ ତାଙ୍କୁ କଣ୍ଟାକ୍ଟ କରୁଛି, ସେ ମୋ କଲ୍ ରିସିଭ୍ ମାସ ହେଲାଣି ତାଙ୍କ ସହିତ ଦେଖା ହେଇନି। ମଞ୍ଜିତ, ମଞ୍ଜିତ।
ସେଇ ଝିଅ ତ ରହିଯା ରଙ୍ଗବତୀ।
ମଞ୍ଜିତ।
ଏ ଲଲିତା।
ରିଦିମରେ। ଆରେ, ଏଇଟା ପୁଣି ହବ ବିନା ରିଦିମରେ? ସେଇଟା ହବ ଗୋଟେ ରୋମାଣ୍ଟିକ ରିଦିମରେ।
ଆରେ ଛାଡ଼, ଆରେ ଛାଡ଼।
ସେ ତମର ବା ପ୍ରଥମରୁ ଦେଖିଲା ପରେ ଆଗ ଆସି କୁଣ୍ଢେଇ ପକେଇ ଡାଲେମା କରୁଥିଲ। ଏବେ କଣ ଚୁମ୍ବକର ଶକ୍ତିଟା ଫିନିଶ?
ତମେ ଜାଣିପାରିବନି ମୁଁ କୋଉ ଅବସ୍ଥା।
ତମ ସାନ ଭାଇଟା ଗାଡି ଆକ୍ସିଡେଣ୍ଟ ଅନ୍ଧ ହେଇଗଲା, ଆଉ ତମ ଝିଆରୀ ମାମା ସିଡ଼ିରୁ ତଳକୁ ପଡି ସବୁଦିନ ପାଇଁ ମୁକ ହେଇଗଲା। ଇଏ ତମେ ଯୋଉ ଟେନସନ ଅଛ, ମୁଁ ସବୁ ତ ଜାଣିଛି। ହଁ ପ୍ୟାରେ ମଞ୍ଜିତ ପ୍ୟାରେ, ମୁଁ ପୁରା ତମ ପାଖରେ ଅଛି।
ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଛି। ତମେ ଚାହିଁଲେ ମୋ ସ୍ଥିତି ବଞ୍ଚିବ, ଆଉ ତମେ ନ ଚାହିଁଲେ ମୁଁ ମରିଯିବି, ମରିଯିବି ମୁଁ।
ଇଏ କୋଉଠି ପଥରଟା ଅଛି, ଆଣିଲ, ମୁଣ୍ଡଟାକୁ ବାଟେଇଛି। ଏଇ, ତୁ କେତେ ଥର କହିଛି, କେତେ ଥର କହିଛି, ତମେ ଏମିତି କହିବନି। ତମେ ଟେନସନ ରହିଲେ ମୁଁ ଟେନସନ ରହିବି। ଇଏ ଟେନସନ ରହିଲେ ତମ ମୁହଁର ଅବସ୍ଥା କଣ ହେଲାଣି ଦେଖିବ। ଏ ଆଖି ଦିଟାକୁ ମୁଁ ଐଶ୍ୱର୍ଯ୍ୟା ରାୟ ସହିତ ତୁଳନା କରିଥିଲି, ତଳ କଳା ପଡ଼ିଗଲାଣି। ଇରେ ଗାଲ, ଇରେ ଗାଲ ତ ନୁହଁ, ଏ ମାଙ୍କଡ଼ର ବ୍ୟାକ୍ ସାଇଡ୍ ଭଳିଆ ଜଣା ପଡୁଛି। ଇରେ ଓଠ, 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 ଛି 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 ଛି। ଇରେ ଓଠ ତ ନୁହଁ, 10 ଦିନ ଶୁଖିଲା ପାଉରୁଟି। ଏଇ ମୁହଁକୁ ଦେଖିଲେ ଏ ମୁଁ ତ ମୁଁ କୁକୁର ବି କରିବିନି। ସବୁ ତମ ସ୍ୱପ୍ନ ମୋ ସ୍ୱପ୍ନ, ତମେ ଅଛ, ମୁଁ ଅଛି, ତମେ ନାହଁ, ମୁଁ ବି ନାହିଁ।
ତମ ଛାତିର ସ୍ପନ୍ଦନ କଣ କହୁଛି?
ମୋ ଛାତିର ସ୍ପନ୍ଦନ କହୁଛି ମୋ ନିଶ୍ୱାସ, ମୋ ବିଶ୍ୱାସ ତୁ ମୋର ଅଧିକ ଜରୁରୀ।
ସୁଭାଷ ପଣ୍ଡା, ଯାତ୍ରା ନିର୍ଦ୍ଦେଶକ। ପ୍ରଥମେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଏବଂ ଆପଣଙ୍କର OTV ଏବଂ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଓ ଶୁଭକାମନା। କରୋନା ପରଠୁ ବର୍ଷେ 2 ବର୍ଷ ଦଣ୍ଡଯାତ୍ରା ବନ୍ଦ ଥିଲା। ଏବେ କିନ୍ତୁ ସବୁ ଜାଗାରେ ଦଣ୍ଡଯାତ୍ରା ପରିବେଷଣ ଏ ବର୍ଷ ହେଉଛି। ଏ ବର୍ଷ ଆମେ ଯେଉଁ ନାଟକ ପରିବେଷଣ କରୁଛୁ, ସେଇ ଗୋଟିଏ ଭୁଲ ପାଇଁ ଆମେ ଆଜିକୁ ପ୍ରାୟ 8 ଦିନ 10 ଦିନ ହେଲା ରିହର୍ସାଲ କରୁଛୁ। BGM ଚାଲିଛି, ଏଇଟା ରନ୍ ଥ୍ରୋ ଚାଲିଛି ଆମର। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଭଲ ସୁନ୍ଦର ପରିବେଷଣ କରୁଛନ୍ତି। ନାଟକ ଭଲ ହେବ ବୋଲି ମୋର ଆଶା ବିଶ୍ୱାସ। କେବଳ ଦର୍ଶକମାନଙ୍କ ଭଲ ପାଇବା, ମାଆଙ୍କ ଆଶୀର୍ବାଦ ଥିଲେ ନାଟକ ନିଶ୍ଚୟ ଯାଇ ଶୀର୍ଷରେ ପହଞ୍ଚିବ ବୋଲି ମୋର ବିଶ୍ୱାସ।
କେତେ ଦିନ?
ମୁଁ ନିର୍ଦ୍ଦେଶନା ଦେବା ସହ ବଡ଼ ଭାଇ ଚରିତ୍ରରେ ଅଭିନୟ କରୁଛି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ନାଟକ ହେଲା ସେ ଗୋଟିଏ ଭୁଲ ପାଇଁ। ଆମ ରଚନା କରିଛନ୍ତି ଡକ୍ଟର ଦୀପକ ଜେନା। ମୁଁ ନିଜେ।
ନିଜେ ନିର୍ଦ୍ଦେଶନା ଦେବା ସହ ନିଜେ ବଡ଼ ଭାଇ ଚରିତ୍ର ନିଜେ ଆକ୍ଟିଂ କରୁଛି।
କେତେ ଦିନ?
ଚାଲିଛି, କାଲି ହେବ ଫାଇନାଲ୍ ବିଜୟ। ଆମର ଏଇଟା ଅଛି 21 ଦିନ ଟୋଟାଲ୍ ଦଣ୍ଡଯାତ୍ରା। 25 ତାରିଖରେ ଆମର ଆରମ୍ଭ ହେବ, 14 ତାରିଖରେ ଆମର ସରିବ। ତେଣୁ ଯେଉଁ ଦର୍ଶକ ବନ୍ଧୁମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନଙ୍କୁ ପ୍ରତିକ୍ରିୟା ପଚାରିଛି ମୁଁ କେତେ ଜଣଙ୍କୁ, ସେମାନେ କହିଛନ୍ତି ନାଇଁ ସାର୍, ବହୁତ ଭଲ ହେଉଛି, ଭଲ କଳାକାର ଅଛନ୍ତି, ବହୁତ କଳାକାର ଅଛନ୍ତି, ଆମର ଆସୁଛନ୍ତି, ଅଭିନୟ କରୁଛନ୍ତି। ତେଣୁକରି ଏଇଟା ଆମର 25 21 ଦିନ ଦଣ୍ଡଯାତ୍ରା ଆମର ସରିବ, 14 ତାରିଖରେ ଶେଷ ହେବ। ଏହି କବି ସୂର୍ଯ୍ୟନଗରରେ ପ୍ରଥମ ରାତ୍ରି ନାଟକ ପରିବେଷଣ କରାଯିବ ସେଇ ଗୋଟିଏ ଭୁଲ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମଜା ନିଅନ୍ତୁ। ନାଟକ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆମ କଳାକାରମାନେ ମଧ୍ୟ ସୁନ୍ଦର ଅଭିନୟ କରୁଛନ୍ତି। ଆପଣ ଅନୁରୋଧ, ଆସିକି ଆପଣ ନାଟକ ଦେଖନ୍ତୁ।
ବହୁତ କଷ୍ଟରେ ହେଇଛି। ଆମର ସୁଆଙ୍ଗ ହେଉଥିଲା। ସୁଆଙ୍ଗ ଆମର ଯେତେବେଳେ ନାଟକ ହେଲା, ଆମର ଦୁଇ ପୁଞ୍ଜା ଆମର ଗାଁ ଭାଇ ନାଟକ କରିଥିଲେ। ଆମେ ବହୁତ ଦୁଃଖ କଷ୍ଟ ସହିକିରି ନାଟକ କରିଛୁ। ସୁଆଙ୍ଗରେ ଆମେ ହେଲା ପରେ କହିଲେ, ସାମାଜିକ ନାଟକ ଧୋବାପୁଞ୍ଜାରେ କାହିଁକି ହେଉନି? ସାଗା 200 ଦିନ ହେଲା ମୁଁ ପରିଶ୍ରମ ବହୁତ କରୁଛି ଏ ନାଟକ କରିକିରି। ସେ ନାଟକ କରିଛି ସେଇ ଗୋଟିଏ ଭୁଲ ପାଇଁ ନାଟକ ବହୁତ ପରିଶ୍ରମ କରିଛି। ମୁଁ ଖଣ୍ଡଗିରିରେ 12 ଦିନ କାଳ ନାଟକ ଦେଖିଛି। ଏଇ କୋଣାର୍କ ଗଣନାଟ୍ୟ ନାଟକ ଦେଖି ମୁଁ ଇଚ୍ଛୁକ ହେବା ଯୋଗୁଁ ମୋ ଭାଇମାନଙ୍କୁ ରିକ୍ୱେଷ୍ଟ କରି କରି ନାଟକ କରିଥିଲି ସେଇ ଗୋଟିଏ ଭୁଲ ପାଇଁ। ଆମର ଯେଉଁ ନାଟକ କଥା ଆପଣ ପଚାରିଲେ, ଯେଉଁ ଗାଁ ହିସାବରେ, ଏ ନାଟକ ଘରେ ଦେଖିବା ଭଳି ଫ୍ୟାମିଲି ନାଟକ। ଏ ନାଟକ ବହୁତ ଦୁଃଖ ଷ୍ଟୋରିର ନାଟକ। ଏ ନାଟକ ଗୋଟେ ଜିନିଷ ଶିକ୍ଷା ଜିନିଷ ଦବ। ଏ ନାଟକ ଶିକ୍ଷା ଜିନିଷ ଦେଇକିରି ଏଠି ବହୁତ ଦୁଃଖିତ ଲାଗିଲା। ଗଞ୍ଜାମ ମାଟିରେ କଳାକାର ଥାଇକିରି କିନ୍ତୁ ଆମ ଅନୁଷ୍ଠାନ ଆମେ ବାହାର ସାଇଡ଼ରୁ କଳାକାର ଆଣିଛୁ, କିନ୍ତୁ ଆମର ଗାଁ ଭାଇ ଆମର 5 7 ଭାଇ ଅଛନ୍ତି ନାଟକ କରିବା ପାଇଁ। ସେଥିପାଇଁ ଦୁଃଖିତର କଥା, ଗାଁ ଭାଇମାନଙ୍କୁ ରିକ୍ୱେଷ୍ଟ କଲେ ଆସ ନାଟକ କରିବା। କିଏ କହିଲା ମୋ ପାଖରେ ସମୟ ନାହିଁ, କିଏ କ'ଣ କହିଲା, ବଡ଼ ଦୁଃଖିତ ଲାଗିଲା। ସେଥିପାଇଁ ଧୋବାପୁଞ୍ଜାକୁ କୌଣସି ଗାଁ କଳାକାର ମିଳିଲେନି। ଆମ ଗାଁ ଭାଇକି ନେଇକି ଆମେ ନାଟକ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଗାଁ ଭାଇଙ୍କୁ ରିକ୍ୱେଷ୍ଟ କରିବା ଯୋଗୁଁ ଆମେ ଭାଇମାନଙ୍କୁ ସମସ୍ତେ ଧରି ଆସିଲୁ, ଆସିକି ନାଟକ ଆମେ କରିଚାଲିଲୁ। ନିଶ୍ଚୟ ଚେଷ୍ଟା କରିବି ମୋ ଗାଁ ଭାଇମାନଙ୍କୁ ଡାକିବି, କାରଣ ମୋ ଗାଁ ଭାଇମାନଙ୍କୁ ଡାକିକିରି ମୁଁ ନାଟକ କରିବା ପାଇଁ ବହୁତ ଇଚ୍ଛୁକ କରୁଛି। ସେଥିପାଇଁ ଗାଁ ଭାଇମାନଙ୍କୁ ଡାକିକିରି ମୁଁ ଇଚ୍ଛା କରିବା ପାଇଁ ନାଟକ କରିବି। ଆର ବର୍ଷକୁ ମୁଁ ପ୍ରତିଶ୍ରୁତି ଦେଉଛି, ଗାଁ ଭାଇମାନଙ୍କୁ ମୁଁ ଡାକି ନାଟକ କରିବି।